ଘଷିପୁରା_ନିର୍ବାଚନ_ମଣ୍ଡଳୀରେ ବିଜେପିର ଯସଶ୍ୱିନୀ ବଳଙ୍କ ବଢୁଛି ଲୋକପ୍ରିୟତା। କେନ୍ଦୁଝର ଜିଲ୍ଲା ଘଷିପୁରା_ନିର୍ବାଚନ_ମଣ୍ଡଳୀରେ ଆଗାମୀ 2024 ବିଧାନସଭା ନିର୍ବାଚନ ହେବ। ଏହି ଆସନଟି 2024 ପାଇଁ କିଏ ହାତେଇବ ତାହା ସମୟ କହିବ। ବିଜେଡ଼ିର ଦେବାଶିଷ ପାତ୍ର ଏବଂ ସୌମ୍ୟଶଙ୍କର ଚକ୍ରଙ୍କ ନାମ ଶୁଣାଯାଉଥିବା ବେଳେ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାହା ଜଣାପଡ଼ୁନି। ତେବେ ବିଜେପିର ଏହି ଆସନ ପାଇଁ ପୃଥ୍ୱୀରାଜ କୁଅଁର, ଡକ୍ଟର ଶମ୍ଭୁନାଥ ରାଉତ ଓ ଯସଶ୍ୱିନୀ ବଳଙ୍କ ନାମ ଶୁଣାଯାଉଛି। ଯସଶ୍ୱିନୀ ବଳ ଜିଲ୍ଲା ବିଜେପିର ସମ୍ପାଦକ ଥିବାବେଳେ ସେ ଗାଁ ଗାଁରେ ପଶି ନିଜର ସଂଗଠନ ବୃଦ୍ଧି କରୁଛନ୍ତି। ପୁରୁଣା ଓ ନୂଆ କର୍ମୀଙ୍କୁ ନେଇ ସେ ସଂଗଠନକୁ ବଢ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ମହିଳା ପ୍ରାର୍ଥୀ ଭାବେ ତାଙ୍କର ଲୋକପ୍ରିୟତା ମଧ୍ୟ ବଢ଼ୁଥିବା ଦେଖାଯାଇଛି। Bureau report, KD news Odia.